ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗୋବିନ୍ଦପୁର ଷ୍ଟେସନ୍ ନିକଟରେ ଜଳି ଯାଉଛି ବଗି। ମେଣ୍ଟେନାନ୍ସ ବଗିରେ ନିଆଁ ଲାଗି ବଗିଟି ଜଳି ଯାଉଥିବା ସୂଚନା ରହୁଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି। ସର୍ଟ ସର୍କିଟରୁ ଏହି ବଗିଟିରେ ନିଆଁ ଲାଗିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଟ୍ରେନ୍ରେ ଲାଗିଲା ନିଆଁ। ଗୋବିନ୍ଦପୁର ଷ୍ଟେସନ୍ ନିକଟରେ ଏକ ଟ୍ରେନ୍ର ବଗିରେ ନିଆଁ ଲାଗିଥିବା ସୂଚନା ରହୁଛି। ମେଣ୍ଟେନାନ୍ସ ବଗିରେ ନିଆଁ ଲାଗିଥିବା ସୂଚନା ରହୁଛି। ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଗୋବିନ୍ଦପୁର ଷ୍ଟେସନ୍ ନିକଟରେ ଏକ ଟ୍ରେନ୍ର ବଗିରେ ନିଆଁ ଲାଗିଛି ଏବଂ ଏ ବଗିଟି ଜଳି ଯାଉଥିବା ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ମେଣ୍ଟେନାନ୍ସ ଦାୟିତ୍ୱରେ ରହିଥିବା ଏ ବଗିଟି ନିଆଁ ଲାଗି ଜଳି ଯାଇଥିବା ଜଣାପଡ଼ିଛି। ତେବେ ମେଣ୍ଟେନାନ୍ସ ବଗିରେ କିଭଳି ନିଆଁ ଲାଗିଲା ସେ ସମ୍ପର୍କରେ ଜଣାପଡ଼ିନଥିଲେ ମଧ୍ୟ ଆମ ପ୍ରତିନିଧି ଢେଙ୍କାନାଳରୁ ଆଶିଷ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ନିଆଁ ଆୟତ୍ତ ହେଲାଣି ନା ନାହିଁ?
ନିହାତି ଭାବରେ ତପନ, ଆପଣଙ୍କୁ ସେଇ ଦୃଶ୍ୟ ପ୍ରଥମେ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ ଏ ଯୋଉ ଢେଙ୍କାନାଳର ଯୋଉ ଗୋବିନ୍ଦପୁର ଷ୍ଟେସନ ରହିଛି, ସେ ଷ୍ଟେସନ ଠାରୁ ମାତ୍ର 200 ମିଟର ଦୂରରେ ଏଇ ଯୋଉ ନିଆଁ ଲାଗିଛି ଏବଂ ଏ ଯୋଉ ମେଣ୍ଟେନାନ୍ସ ବଗି କୁହାଯାଉଛି, ଦେଖିପାରୁଥିବେ କିଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି। ଆମେ ତାକୁ ମଧ୍ୟ ଜୁମ୍ କରି ଆଉ ଟିକେ ଦେଖେଇବୁ କେତେ ମାତ୍ରାରେ। ଦେଖିବେ ଯୋଉ ନିଆଁ ଲାଗିଛି, ତାକୁ ଲିଭେଇବା ପାଇଁ ଦମକଳ ବିଭାଗ ପକ୍ଷରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରାଯାଉଛି। ଯୋଉ ବଡ଼ ବଗିଟି ରହିଥିଲା, ବଗିର ଆଗ ଭାଗରୁ ନେଇ ପଛ ଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଥିଲା ଏବଂ ଏତେ ମାତ୍ରାରେ ନିଆଁ ଲାଗିଥିଲା ଯେ ଅଞ୍ଚଳରେ ଯଦି ଆମେ ଦେଖିବା ତେବେ ଧୂଆଁ ପୁରା ଆକ୍ତା ମାକ୍ତା ହେଇଯାଇଥିଲା। ତେଣୁ ଯେତେବେଳେ ଏଠିକାର ଲୋକମାନେ ଦେଖିବା ପରେ ତୁରନ୍ତ ଯେଉଁ ଷ୍ଟେସନ ଯେଉଁମାନେ କର୍ମଚାରୀ ରହିଛନ୍ତି ବା ସ୍ଥାନୀୟ ବାସିନ୍ଦା ଦେଖିବା ପରେ ଦମକଳ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଏଠି ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛି। ଏବଂ ପଛ ଭାଗରେ ଯଦି ଆମେ ଦେଖିବା ତେବେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରା ସରିଛି ଏବଂ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଯେ ଯେଉଁ ତାର ସମ୍ମୁଖ ଭାଗ ରହିଛି ଏ ଯେଉଁ ମେଣ୍ଟେନାନ୍ସ ବଗିଟିର, ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ। ଦେଖିପାରୁଥିବେ ଆମେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ, ଏଠି ଯେଉଁ ରହିଛି ଗୋଟିଏ ବଡ଼ ଦମକଳ ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଏଠିକାର ଯେଉଁମାନେ ବାସିନ୍ଦା ରହିଛନ୍ତି ଏଠି ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହୋଇଛନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ। ଏ ନିଆଁ କେମିତି ଲାଗିଲା ଆଜ୍ଞା, କେତେବେଳେ?
ଏ ନିଆଁ ଆପଣଙ୍କର ଘଣ୍ଟେ ପୂର୍ବରୁ ଲାଗିଲା। ଆମେ ଆସିଲା ବେଳକୁ ଧୀରେ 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 ଇଞ୍ଜିନ୍ ଜଳିବାକୁ ଆରମ୍ଭ ହେଉଥିଲା। କିଭଳି ଲାଗିଲା ତା ବାବଦରେ ଏତେ ଆମର ତ ଧାରଣା ନାହିଁ, କିନ୍ତୁ ନିଆଁ ଲାଗି ଇଞ୍ଜିନ୍ ଜଳୁଥିଲା।
ନିଆଁ ଯୋଉ ଲାଗିଛି ଭାଇ, କେତେ ମାତ୍ରାରେ ଆପଣମାନେ ଯେତେବେଳେ ଦେଖିଲେ କେତେ ଜୋରରେ ଜଳୁଥିଲା?
ବହୁ ମାତ୍ରାରେ ଜଳୁଥିଲା, ବହୁତ ଜୋରରେ ଜଳୁଥିଲା ନିଆଁ।
ତ କେମିତି କ'ଣ ବର୍ତ୍ତମାନ କେତେ ମାତ୍ରାରେ ଆୟତ୍ତ ହେଲାଣି?
ଆୟତ୍ତ କହିବାକୁ ଗଲେ ପୁରା ମାତ୍ରାରେ ଆୟତ୍ତ ହେଇଯାଇସାରିଲାଣି। ଆଉ
ଏ ବଗିଟି ଏଠି କେତେ ଦିନ ହେଲାଣି ଯୋଉ ମେଣ୍ଟେନାନ୍ସ ବଗି ଥିଲା?
ବର୍ତ୍ତମାନ ଆସିଥିଲା, ଘଣ୍ଟେ ହବ ଆସିଥିଲା।
କେଉଁ ପଟୁ ଆସିଥିଲା?
ଇଏ ରାଜା ଆଠଗଡ଼ ପଟୁ।
ଅର୍ଥାତ୍ କଟକ ରାଜା ଆଠଗଡ଼ ଦେଇ ଢେଙ୍କାନାଳ ଆଡ଼କୁ ଯାଉଥିଲା, କିନ୍ତୁ ହଠାତ୍ କେମିତି ନିଆଁ ଲାଗିଲା?
ସେଟା କହିପାରିବିନି ଆଜ୍ଞା, କେମିତି ନିଆଁ ଲାଗିଲା ସେଟା ଜାଣିନି।
କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଉଛି ଆମେ ଯାହା ଦେଖୁଛୁ। କିନ୍ତୁ ଯୋଉ ମେଣ୍ଟେନାନ୍ସ ବଗି ରହିଛି ତପନ, ୟାର ପାଖାପାଖି ଯଦି ଦେଖିବେ ତେବେ 50 ଭାଗ ଉପରକୁ ସମ୍ପୂର୍ଣ୍ଣ ପୋଡ଼ି ସାରିଛି। କାରଣ ନିଆଁ ଯେତେବେଳେ ଲାଗିଥିଲା ତାର ମାତ୍ରା ଏତେ ଅଧିକ ରହିଥିଲା ଯେ ଦମକଳ ବିଭାଗ ଏଠି ଅଗ୍ନିଶମ ବାହିନୀର କର୍ମଚାରୀ ଏଠି ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଏହା ଅଧିକାଂଶ ଯେଉଁ ରହିଛି ଏହାର ପାର୍ଟ ସବୁ ଜଳି ଯାଇଥିଲା। କିନ୍ତୁ ତାପରେ ବି ଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ବର୍ତ୍ତମାନ ଯଦି ଆମେ କହିବା ତେବେ ଅନେକାଂଶରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାସରିଲାଣି। ଏବେ ବି ପ୍ରଚେଷ୍ଟା ଜାରି ରହିଛି ଯେ ଲମ୍ବା ଯେଉଁ ପାଇପ୍ ରହିଛି ତାକୁ ପକାଇ ବର୍ତ୍ତମାନ ସ୍ପ୍ରେ କରାଯାଉଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେଉଁ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କିଭଳି ଟ୍ରେନରେ ଯେଉଁ ରହିଛି ବଗିରେ ନିଆଁ ଲାଗିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ଯାହା କହିବା କଥା, ବା ଆଶା କରୁଛନ୍ତି, ଆଶଙ୍କା ରହୁଛି ଯେ ହୁଏତ
ଆଶିଷ, କିଛି ଜଣାପଡ଼ିଲାନି ଯେତେବେଳେ ଏଇ ମେଣ୍ଟେନାନ୍ସ ବଗିଟିରେ ନିଆଁ ଲାଗିଥିଲା ସେତେବେଳେ ଲୋକ ପାଇଲଟ ଏଥିରେ ଥିଲେ ନା ନାହିଁ? ଯଦି ଥିଲେ ତାଙ୍କର କିଛି ପ୍ରତିକ୍ରିୟା ଯେ କେଉଁଭଳି ନିଆଁ ଲାଗିଲା? କାରଣ ମେଣ୍ଟେନାନ୍ସ ପାଇଁ ଏକ କିଛି କ୍ଷଣ ପୂର୍ବରୁ ହିଁ ଏହି ସ୍ଥାନରେ ଆସି ପହଞ୍ଚିଥିଲା ଏଇ ମେଣ୍ଟେନାନ୍ସ ବଗିଟି। ସେ ସମ୍ପର୍କରେ କିଛି ଲୋକ ପାଇଲଟ କିଛି କହିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଲୋକ ପାଇଲଟ ଯିଏ ରହିଥିଲେ ସେ ବର୍ତ୍ତମାନ ଯଦିବା ଏଠାରେ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ତାଙ୍କର କୌଣସି ବିଶେଷ କିଛି କ୍ଷତି ହୋଇନଥିବା ଏଠି ଆମେ ପହଞ୍ଚିବା ପରେ ଯାହା ସ୍ଥାନୀୟ ଲୋକ କହୁଥିଲେ। କିନ୍ତୁ କାରଣ ଯେତେବେଳେ ନିଆଁ ପ୍ରଥମେ ଲାଗିଲା ସେ ଟ୍ରେନ୍ରୁ ଯେ ବଗିରୁ ଓହ୍ଲାଇ ପଳାଇ ଯାଇଥିଲେ ବୋଲି କୁହାଯାଉଛି। ତେଣୁ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କିନ୍ତୁ ଟ୍ରେନ୍ର ଅଧିକାଂଶ ଯେଉଁ ରହିଛି ପାର୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏ ମେଣ୍ଟେନାନ୍ସ ବଗି ଭିତରେ ଆଶା କରାଯାଉଛି ଅନେକ ଯନ୍ତ୍ରପାତି ନିଶ୍ଚିତ ଭାବରେ ରହିଥିବ, କାରଣ ଯେହେତୁ ଇଏ ଧାରଣା ମରାମତି ପାଇଁ ଏ ବଗିଟି ବ୍ୟବହାର କରାଯାଉଥିଲା, ତେଣୁ ଏଥିରେ ଅଧିକା ଅନେକ ଜିନିଷ ରହିଥିଲା। ଯେହେତୁ ଅଧିକାଂଶ ବର୍ତ୍ତମାନ ପ୍ରାୟ 60 ଭାଗରୁ ଅଧିକ ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ତେଣୁ ଆଗ ଭାଗ ମଧ୍ୟ ନିଆଁ ଯେତେବେଳେ ଲାଗିବା ଆରମ୍ଭ ହୋଇଥିଲା ତାକୁ ସଠିକ ସମୟରେ ଆମେ କହିବା ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେହେତୁ ସାମାନ୍ୟ ବିଳମ୍ବ ହୋଇଥିଲା ତେଣୁ ଅଧିକାଂଶ ସ୍ଥାନ ପୋଡ଼ିଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଏଠି ଏବେ ବି ଯେଉଁ ନିଆଁ ଲିଭା କାର୍ଯ୍ୟ ରହିଛି ତାହା ଜାରି ରହିଛି ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି ପୁରା ଟିମ୍ ଏଠି ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ଯଦି ବା ନିଆଁ ଆଉ ବିଶେଷ ଦେଖାଯାଉ ନାହିଁ, କିନ୍ତୁ ବଗି ଭିତର ପ୍ରକୃତର ଅବସ୍ଥା କ'ଣ ରହିଛି ତାହା ତ ଭିତରକୁ ଯାଇ ଦେଖାଇବା ସମ୍ଭବ ନୁହଁ। ତେଣୁ ଆଶା କରାଯାଉଛି ହୁଏତ ବୋଧେ ନିଆଁକୁ ଆୟତ୍ତ କରାଯାଇଛି ବୋଲି ଆମେ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ, କାରଣ ଏବେ ବି ସେ ଯେଉଁ ରହିଛି ନିଆଁରୁ ଧୂଆଁ ବାହାରୁଛି। ତେଣୁ ଆଶା କରାଯାଉଛି ହୁଏତ ଇଏ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଅବସ୍ଥାକୁ ଆସିବ। ଏବଂ ଏକ ପ୍ରକାର ଯଦି ଆମେ କହିବା ତେବେ ସବୁ ଯେଉଁ ଟିମ୍ ଲାଗିଛନ୍ତି ଅଗ୍ନିଶମ ବାହିନୀର, ସେମାନେ କାର୍ଯ୍ୟରେ ସେମାନେ ପହଞ୍ଚିବା ପରେ ଯଥେଷ୍ଟ ମଧ୍ୟ ସଫଳ ହୋଇଛନ୍ତି। ତପନ,
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଆଶିଷ, ମୁଁ ଆପଣ ଟିକେ ଏଠି ଅଟକାଉଛି। ଆମ ପ୍ରତିନିଧି ଆଶିଷ ଢେଙ୍କାନାଳରୁ ଯାହା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଦର୍ଶକ ବନ୍ଧୁ, ତେବେ ଗୋବିନ୍ଦପୁର ଷ୍ଟେସନ ନିକଟରେ ଟ୍ରେନ୍ଟି ଜଳି ଯାଉଥିବା ଚିତ୍ର ଦେଖିବାକୁ ମିଳୁଛି। ଆଶିଷ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ପାଖାପାଖି କେତେ ସମୟ ଲାଗିଲା ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଏଇ ମେଣ୍ଟେନାନ୍ସ ବଗିଟିରେ ନିଆଁକୁ ଆୟତ୍ତ କରିବା ପାଇଁ? କାରଣ ଆମେ ଦେଖୁଛୁ ଯେ କିଛି ଅଗ୍ନିଶମ କର୍ମଚାରୀ ରହିଛନ୍ତି, ଦୀର୍ଘ ସମୟ ଧରି ପ୍ରଥମେ ଫୋମ୍ ସ୍ପ୍ରେ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ପାଣି ସ୍ପ୍ରେ କରାଯାଉଥିଲା। ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି କି? କାରଣ ଯେଉଁ ବଗିଟିରେ ନିଆଁ ଲାଗିଛି ମେଣ୍ଟେନାନ୍ସ ବଗି ରହିଥିଲା, ଏହା ଫଳରେ କିଛି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି କି ଏଇ ରୁଟ୍ରେ?
ଦେଖନ୍ତୁ, ଟ୍ରେନ୍ ଚଳାଚଳ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବ, କାରଣ ଏ ଯେଉଁ କଥା ଆପଣ କହୁଥିଲେ ଯେ କେତେ ସମୟ ଧରି ଟ୍ରେନ୍ଟି ଜଳିଥିଲା, ଯେ ବର୍ତ୍ତମାନ ଯେହେତୁ ସମୟ 4ଟା 5 ରହିଛି, ନିଆଁ ଲାଗିବା ସମୟ ରହିଥିଲା 3ଟା 5ରୁ 10, ଅର୍ଥାତ୍ ଠିକ୍ ବର୍ତ୍ତମାନ ସମୟଠାରୁ ଘଣ୍ଟେ ଯେଉଁ ରହିଛି ଘଣ୍ଟେ ପୂର୍ବରୁ ନିଆଁ ଲାଗିଥିଲା। ଏବଂ ଯେହେତୁ କିଛି ସମୟ ଭିତରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ନିଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଫୋମ୍ ଦ୍ୱାରା, ତାପରେ ପାଣି ସ୍ପ୍ରେ କରାଯାଇଥିଲା ଏବଂ ଆବଶ୍ୟକ ଦେଖନ୍ତୁ ଏବେ ବି ଯେଉଁ ନିଆଁ ଲିଭା କାର୍ଯ୍ୟ ରହିଥିଲା, ନିଆଁ ଲିଭା ଗୋଟେ ପର୍ଯ୍ୟାୟ ସରିବା ପରେ ଏବେ ପୁଣି ନିଆଁ ଜଳିବା ଆରମ୍ଭ ହୋଇଛି। ଟ୍ରେନ୍ ଭିତରେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନିଆଁ ପୁଣି ଲାଗିଛି ଭିତରୁ, ବର୍ତ୍ତମାନ ହୁ ହୁ ହେଇ ପୁଣି ଜଳିବା ଦେଖାଯାଉଛି ସ୍ପଷ୍ଟ ଭାବରେ। ତେଣୁ ନିଆଁକୁ ଆୟତ୍ତ କରିବା ଗୋଟେ ପ୍ରକାର ଆମେ କହିବା ଯେ ମୁସ୍କିଲ ହୋଇପଡ଼ିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଏବେ ବି ଅଗ୍ନିଶମ ବାହିନୀ କର୍ମଚାରୀମାନେ ଲାଗିଛନ୍ତି କାମରେ। ତେଣୁ ଟ୍ରେନ୍ ଚଳାଚଳ କଥା ଯଦି ଆମେ କହିବା ତେବେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବ, କାରଣ ଯେହେତୁ ଇଏଟା ଏ ଯେଉଁ ଧାରଣା ଦେଇ ଯାଉଥିଲା ମେଣ୍ଟେନାନ୍ସ ବଗିଟି, ଇଏ ଗୋଟେ ମେନ୍ ଲାଇନ୍ ମଧ୍ୟ ରହିଥିଲା ଏବଂ କିଛି ତାର ମଧ୍ୟ ଛିଣ୍ଡି ପଡ଼ିଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଠି ତାର ଦୃଶ୍ୟ ମଧ୍ୟ ଦେଖେଇବି। ଧାରଣା ଉପରେ ଦେଖିବେ କିଛି ଯେଉଁ ରହିଛି ତାର ରହିଛି, ତାକୁ ମଧ୍ୟ ଡିସକନେକ୍ଟ କରାଯାଇଛି ବା କୌଣସି କାରଣବଶତଃ ଛିଣ୍ଡି ତଳେ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବ ବୋଲି ଆଶା କରାଯାଉଛି। ଯଦି ବା ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳିପାରିନାହିଁ, ଯେହେତୁ କିଛି ସମୟ ବ୍ୟବଧାନରେ ଟ୍ରେନ୍ଟି ନିଆଁ ଲାଗିଥିଲା ଏବଂ ଏବେ ବି ସେଇ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି ଭାଇ?
ନାଇଁ, ସମ୍ପୂର୍ଣ୍ଣ ହେଇନାହିଁ ନିଆଁ ଆୟତ୍ତ। ଆସୁଛି ଆମର ଗୋଟେ ଗାଡ଼ି, ପାଣି ସରିଗଲା, ଏବେ ଆସିବ ନେକ୍ସଟ ଗାଡ଼ି ଆସିବ, ଆସିଲେ ପୁଣି କାର୍ଯ୍ୟ ଜାରି ରହିବ।
ଆଚ୍ଛା, ଗୋଟେ ପର୍ଯ୍ୟାୟ ଲିଭା ସରିବା ପରେ ଏବେ ତ ପୁଣି
ପର୍ଯ୍ୟାୟ ସରିନି, ଆମର ପାଣି ସରିବାରୁ ଗୋଟେ ଗାଡ଼ି ପାଖରେ ପାଣି ନଥିବାରୁ ନେକ୍ସଟ ଗାଡ଼ି ଆସିଲେ ପୁଣି କାମ ହବ। ଆସିଲାଣି ଗାଡ଼ି, ଆସିଲେ ଆମେ ପୁଣି ଗାଡ଼ି।
କେତେଟା ଗାଡ଼ି ଏବେ ଲାଗିଛି?
ଏବେ ଗୋଟେ ସରିଲା, ଆଉ ଗୋଟେ ଆସୁଛି, ପୁଣି ସରିଲେ ପୁଣି ଆସିବ, ଅଛି ଗାଡ଼ି।
ନିହାତି ଭାବରେ ଶୁଣୁଥିଲେ ଯେ
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଗୋବିନ୍ଦପୁର ଷ୍ଟେସନ ନିକଟରେ ଏଇ ମେଣ୍ଟେନାନ୍ସ ବଗିଟିରେ ନିଆଁ ଲାଗିଥିବା ଜଣାପଡ଼ିଛି। ମେଣ୍ଟେନାନ୍ସ ବଗିରେ ନିଆଁ କେମିତି ଲାଗିଲା ତାହା ତ ସ୍ପଷ୍ଟ ହୋଇପାରି ନାହିଁ, ତାହା ପରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେମିତି ନିଆଁ ଲାଗିଲା। କିନ୍ତୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଏଇ ମେଣ୍ଟେନାନ୍ସ ବଗିରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଚେଷ୍ଟା ଜାରି ରଖିଛନ୍ତି। ଗୋଟିଏ ଗାଡ଼ି ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି।